ନମସ୍କାର ଦର୍ଶକ ବନ୍ଧୁ, ବିବାହ ଏକ ପବିତ୍ର ବନ୍ଧନ ଅଟେ। ସୁଖ ଦୁଃଖ ସାଥୀ ହୋଇ ଜୀବନ ସାରା ବଞ୍ଚିବାକୁ ଶପଥ ସହ ସାତ ଜନ୍ମ ଯାଏ ଏହି ପବିତ୍ର ବନ୍ଧନ ଗୋଟିଏ ଯୁବକ ଆଉ ଯୁବତୀ ଜୀବନ ସାରା ସାଥୀ ହୋଇକି ବଞ୍ଚିବା ପାଇଁ, ଏକ ମନ ଏକ ପ୍ରାଣରେ ରହିବା ପାଇଁ ବିବାହ ହୋଇଥାଏ। ପବିତ୍ର ବନ୍ଧନରେ ଫାଟ ଦେଖାଯାଏ। ହଁ ଆଜ୍ଞା, ଆଜି ଆପଣମାନଙ୍କୁ କହୁଛୁ ଆମେ କୋରାପୁଟ ଜିଲ୍ଲା ଜୟପୁର ସହର କୁମ୍ଭାରସାହିର କଥା। ଆଜିକୁ 8 ବର୍ଷ ତଳେ ବିବାହ କରି ଆସିଥିଲେ ଦିଗାପୁର ଗ୍ରାମର କୁମୁଦ ପାତ୍ରଙ୍କ ଝିଅ ଭାରତୀ ପାତ୍ର। ସୁନେଲି ସ୍ୱପ୍ନ ଦେଖି ଜୟପୁର କୁମ୍ଭାରସାହିର ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କୁ ବିବାହ କରିଥିଲେ। କିନ୍ତୁ ସୁନେଲି ସ୍ୱପ୍ନ ପରିବର୍ତ୍ତେ ଦିଆଗଲା ନିର୍ଯାତନା। ଖାଇବାକୁ ଦେଲେ ନାହିଁ, ଏପରିକି ମାଡ଼ ମାରି ଶାରୀରିକ ମାନସିକ ନିର୍ଯାତନା ଦେଇଛନ୍ତି। ଏପରି ଦୃଶ୍ୟ ଦେଖି ପରିବାର ଲୋକେ ଆଉ ଦିଗାପୁର ଗ୍ରାମବାସୀ ଜିଲ୍ଲା ହ୍ୟୁମାନ୍ ରାଇଟ୍ସ ସେକ୍ରେଟାରୀଙ୍କୁ ଅଭିଯୋଗ କଲା ପରେ ଜୟପୁର ମହିଳା ଥାନାଙ୍କ ସହଯୋଗରେ ବନ୍ଦ ବାଥରୁମରୁ ଭାରତୀ ପାତ୍ରଙ୍କୁ ଉଦ୍ଧାର କରିବା ସହ ସ୍ୱାମୀ, ଦେଢ଼ଶୁର ଓ ଯାଆଙ୍କ ନାମରେ ମହିଳା ଥାନା କେସ୍ ନମ୍ବର 18/22 ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଏନେଇ ମହିଳା ଥାନା ଅଧିକାରୀଙ୍କୁ ପଚାରିଲୁ, ତଦନ୍ତ ଚାଲିଥିବାରୁ ପ୍ରତିକ୍ରିୟା ଦେବାକୁ ମନା କଲେ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ମୁଁ ଚିନ୍ମୟୀ ସାହୁ, ହ୍ୟୁମାନ୍ ରାଇଟ୍ର district general secretary ଅଛି।
ମ୍ୟାଡ଼ାମ୍, ଆଜି କ'ଣ ହେଇଛି, ଯାହାକୁ ରେସ୍କ୍ୟୁ କରିଛନ୍ତି?
କାଲି ଦିଗାପୁର ଗ୍ରାମବାସୀର ପ୍ରଫୁଲ୍ଲ ପାତ୍ର ଆସିକି ମୋତେ ଆଉ ଗ୍ରାମବାସୀ ମିଶିକିରି ଗୋଟେ ହ୍ୟୁମାନ୍ ରାଇଟ୍ର ରିପୋର୍ଟ ଗୋଟେ ଦେଲେ। ତାଙ୍କ ଝିଅକୁ କୁମ୍ଭାର ସାହିରେ ମ୍ୟାରେଜ୍ କରିବାକୁ ଦେଇଥିଲେ ଭାରତୀ ପାତ୍ରକୁ। 8 ବର୍ଷ ହେଲାଣି, ସେମାନଙ୍କ ଘରେ ବହୁତ ଟର୍ଚର୍ କରୁଛନ୍ତି, ବିଲକୁଲ ଛାଡ଼ୁନାହାନ୍ତି, ଘର ଲୋକ ଗଲେ ମାରି ପିଟି ବୋଲି ବହୁତ ଗୁଡ଼ିଏ ସେ ଅଭିଯୋଗ ଦେଇଥିଲେ। ମୁଁ ମହିଳା ଥାନାକୁ ଆସିକି ସେ ଅଭିଯୋଗ ଭିତ୍ତି କରିକି ମହିଳା ଥାନାରେ ରିପୋର୍ଟ ଦେଲି ଆଉ ମହିଳା ଥାନା ପୋଲିସ ସହାୟତାରେ ମୁଁ ତାଙ୍କୁ ରେସ୍କ୍ୟୁ କରିଛି ଆଜି ଆଉ ରେସ୍କ୍ୟୁ କରିକି ତାଙ୍କୁ ଆଣିଛି ଆଉ ବାସ୍ ଏତିକି।
ମୋ ନାଁ ହେଉଛି ଅଜିତ କୁମାର ପାତ୍ର ଆଉ ମୋର ଭଉଣୀର ନାଁ ହେଉଛି ଭାରତୀ ପାତ୍ର।
ଟାଟା ପାୱାର ସାଉଦର୍ନ ଓଡ଼ିଶା Distribution limited.
ତାକୁ ମ୍ୟାରେଜ୍ କରିଥିଲୁ ଆମେ ଗୋଟେ 8 ବର୍ଷ ତଳେ ତାକୁ ମ୍ୟାରେଜ୍ କରିଥିଲୁ। ତାକୁ ବହୁତ ନିର୍ଯାତନା ଦେଇଥିଲେ, ପ୍ଲସ୍ ମାନସିକ ନିର୍ଯାତନା ଦେଇଥିଲେ। ତାର ଏବେ ଯାହା ପ୍ରୋବ୍ଲେମ୍ ହେଉଛି, ଟିକେ ମାନସିକ ପ୍ରୋବ୍ଲେମ୍ ବହୁତ ରହୁଛି। ସେଇଟା ପାଇଁ ବୋଇଲେ ଆମେ ହ୍ୟୁମାନ୍ ରାଇଟ୍ସକୁ କମ୍ପ୍ଲେନ୍ କରିଥିଲୁ, ଯାହାଦ୍ୱାରା କି ହ୍ୟୁମାନ୍ ରାଇଟ୍ସଙ୍କ ସାହାଯ୍ୟରେ ମହିଳା ଥାନାରେ କମ୍ପ୍ଲେନ୍ କରି ଆମେ ତାର ରେସ୍କ୍ୟୁ କରିଥିଲୁ।
କେତେ ବର୍ଷ ହେଲା ଆପଣ ଭଉଣୀକୁ ଦେଇକି ବାହା?
ଭଉଣୀକୁ ବାହା ହେଇକିନା ପାଖାପାଖି 8 ବର୍ଷ ହେଲାଣି।
ଆପଣ ଯୌତୁକ ପ୍ରତି କ'ଣ ବିଷୟ?
ଯୌତୁକ ପ୍ରତି ଜିନିଷ ତ ମାନସିକ ପ୍ରୋବ୍ଲେମ୍ ଟିକେ ବହୁତ, ଯାହାକି ତାର ଯେଉଁଟା ତାକୁ ବୁଝୁଛି ସେ ବୁଝୁନାହିଁ ବୋଲି କହିକିନା ତାକୁ ମାନସିକ ପ୍ରୋବ୍ଲେମ୍ ଦେଉଥିଲେ, ମେଣ୍ଟାଲ୍ ପ୍ରୋବ୍ଲେମ୍ ଦେଉଥିଲେ, ଶାରୀରିକ ନିର୍ଯାତନା ବି ଦେଇଛନ୍ତି।
ଆପଣଙ୍କ ନାଁ?
ପ୍ରଫୁଲ୍ଲ କୁମାର ପାତ୍ର।
କ'ଣ ହେଇଛି ଆପଣଙ୍କ ଝିଅ ପ୍ରତି? କ'ଣ ହେଇଥିଲା? କୋଉଠି ମ୍ୟାରେଜ୍ କରିକି
ମୁଇଁ ଯେବେ ଆଇଲେ, ମୁଁ ଗଲା ଆଇଲା ଭିତରେ ମରା ପିଟା କରୁନି, ଗଲା ଭିତରେ ମରା ପିଟା କରୁଛି। ତା ନାକ ଛିଡ଼େଇଛି, କାନ ଛିଡ଼େଇଛି, ଇଏ ହେଇଛି। ତାକୁ ପାଇଟି କରୁନି, ରାନ୍ଧିବାରେ ବୁଝୁନି, ଚା କରିବାରେ ବୁଝୁନି, ଏଇଟା କରୁନି ବୋଲିକିରି ତା ଦିଅରକୁ ଭାଉଜ ରଖିଛି।
କୋଉ ଗାଁ ଦେଇଥିଲେ?
ଦିଗାପୁର, ଏ କୁମ୍ଭାର ସାହି।
କୁମାର ସାହି।
ହଁ।
ତାଙ୍କ ହଜବେଣ୍ଡଙ୍କ ନାଁ କି?
ତାଙ୍କ ବର ନା କି ନା ବୋଲୁଛନ୍ତି?
ତାଙ୍କର ବର ନାଁ ପୂର୍ଣ୍ଣଚନ୍ଦ୍ର ପାତ୍ର।